ଯେ ଆପଣ ଆଜିଠୁ ଯେଉଁଟା ଆପଣ କହୁଛନ୍ତି, ଆଗାମୀ ଚାଷ ପାଇଁ, ରବି ଚାଷ ପାଇଁ ରେଜିଷ୍ଟ୍ରେସନ କଥା ହେଉଛି, ଆପଣ ତାକୁ କଲେ ନାହିଁ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଅଛି। ଚାଷୀ ସେ ସମୟ ଯେତେବେଳେ ଆପଣ ଖୋଲିବେ, ସେତେବେଳେ ସାଇଟ୍ ଟେକ୍ନିକାଲି କ'ଣ ଇରର ବି ହେଇପାରେ।
ନିଶ୍ଚିତ, ନିଶ୍ଚିତ।
ଚାଷୀ ଆପଣଙ୍କ ପାଇଁ କାହିଁକି ସମସ୍ୟାର?
ସେଥିପାଇଁ ଆମେ ମାନ୍ୟବର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ, ସଚିବ, ଦୁଇ ଉଭୟ ପକ୍ଷ ସଚିବ, ଯୋଗାଣ ବିଭାଗ, ସମବାୟ ବିଭାଗର ସମସ୍ତଙ୍କୁ ଅବଗତି କରେଇଛୁ। ଯେତେ ଶୀଘ୍ର ଆମର ଦାବି ପୂରଣ ହେବ, ଆମେ ସେତେ ଶୀଘ୍ର ଉଠି ଚାଷୀଙ୍କ ସେବାରେ ଲାଗିବୁ।
ଆପଣ ଚାଷୀଙ୍କ ସେବାରେ ତ ଲାଗୁଛନ୍ତି।
ଚାଷୀଙ୍କ ସେବାରେ ଦୀର୍ଘ ଦିନ ଆମେ ଜିନିଷ ଆଜିକା ଜିନିଷ ନୁହେଁ। ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲେ, ଏଇଟା କରିବୁ ବୋଲି ଆଜି 3 ମାସ ଆଗରୁ ଆମେ ଜଣେଇଛୁ। ଉପରସ୍ଥ ଅଫିସର ମାନଙ୍କୁ 3 ମାସ ଆଗରୁ ଆମକୁ ଜଣେଇଛୁ।
ତାପରେ ବି ନିଦ ଭାଙ୍ଗିଲାନି?
ନା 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 ନା।
ସରକାର ନିଦ ଭାଙ୍ଗିନି?
ନା, ଏତେ ପର୍ଯ୍ୟନ୍ତ ଭାଙ୍ଗିନି।
ଆପଣ ଭାବୁଛନ୍ତି ସରକାର ଶୁଣିବେ?
ସମସ୍ତ ବର୍ଗର କର୍ମଚାରୀ ମାନଙ୍କୁ ବୁଝୁଥିବା ବେଳେ ସମବାୟର କର୍ମଚାରୀର କୌଣସି ଦାବି ତାଙ୍କର ପୂରଣ ହେଇନାହିଁ। ମୁଁ କହୁଛି, ଆମେ ତିନିଟା ଦାବି କରିଛୁ। ସରକାରକୁ ତ ଆମକୁ ତ ଗୋଟେ ହେଲେ ବି ତ ଦାବି ମାନିବା ଦରକାର ନା। ଗୋଟେ ବି ଦାବି ମାନିନି, ଆମେ କ'ଣ?
କାହିଁକି ଆପଣଙ୍କୁ ସରକାର ଏତେ ଆଡ଼ ଆଖିରେ ଦେଖୁଛନ୍ତି?
ସେଇ କଥା ତ ଆମେ ତ ଆପଣମାନଙ୍କୁ ଜରିଆରେ ଆମେ ଜଣାଉଛୁ ଯେ ଆଜି ଯେଉଁ ଆପଣଙ୍କ ଇଲେକ୍ଟ୍ରୋନିକ ମିଡ଼ିଆ ଜରିଆରେ ଆପଣମାନଙ୍କୁ ଆମେ ଜଣାଉଛୁ, ଆମେ ସବୁ ବିଭାଗର କର୍ମଚାରୀମାନଙ୍କ କଥା ବୁଝୁଥିଲା ବେଳେ ସମବାୟ କର୍ମଚାରୀଙ୍କ ପ୍ରତି ଅବହେଳା କାହିଁକି?
ନା, ଆପଣ ସରକାରୀ କାମ କରୁଛନ୍ତି।
ଆମେ ସେଇ କଥା ହିଁ ପଚାରୁଛୁ।
କଣ ସମବାୟ ସମିତିର କର୍ମଚାରୀ ଭୁଲ କରୁଛନ୍ତି?
ସମବାୟ ସମିତିର କର୍ମଚାରୀ ଯେହେତୁ ଆମେ ସେବା ଯୋଗାଉଛୁ, ସମସ୍ତ କୃଷକମାନଙ୍କୁ ଆମେ ସେବା ଯୋଗାଉଛୁ, କିନ୍ତୁ ଆମକୁ ହିଁ ଅବହେଳା। ଆମେ ସେଥିପାଇଁ କରୁଛୁ।
ସେକ୍ରେଟାରୀ ମାନେ ତ ଯେ ଆନ୍ଦୋଳନରେ ବସିଛନ୍ତି?
ନା ଆଜ୍ଞା, ସବୁ ବର୍ଗର କର୍ମଚାରୀ, ସେକ୍ରେଟାରୀ ନା, ସେକ୍ରେଟାରୀ ଅଛନ୍ତି।
ଆଚ୍ଛା, ଏଇ ଯୋଉ 19ଟା ଯୋଉ ପ୍ୟାକ୍ସ ଅଛି, ସେଥିରେ ତାହେଲେ ତାଲା ଝୁଲୁଛି ନା କିଛି ଜାଗାରେ ଖୋଲା ଅଛି?
ତାଲା ନାଇଁ, 19 ନା, ଅଲ୍ ଓଡ଼ିଶା ଯାକ 200 2708।
ନାଇଁ, ଆମେ ଜଳେଶ୍ୱର ବ୍ଲକ।
ଜଳେଶ୍ୱର ବ୍ଲକରେ 19 ଗୋଟି ସେବା ସମବାୟ ସମିତି ତାଲା ଅଛି।
ତାଲା।
ଆଜ୍ଞା।
ଦିଅନ୍ତୁ ଭାଇ।
ଆଜି ଆମେ ଧାରଣାରେ ଏଥିପାଇଁ ବସିଛୁ, ସରକାରଙ୍କର ସମସ୍ତ କାର୍ଯ୍ୟ, ମାନେ କୃଷିଭିତ୍ତିକ ଯେତିକି କାର୍ଯ୍ୟ, ସମବାୟରେ ଦୀର୍ଘ ମିଆଦୀ ଋଣ ଲଗାଣଠୁ ଆରମ୍ଭ କରି ସାର ଯୋଗାଣ, ପ୍ଲସ୍ ଯନ୍ତ୍ରପାତି ଉପରେ ରିହାତି, ସମସ୍ତ ପ୍ରକାର ସୁବିଧା, ଧାନ କିଣା, CBS entry, ସବୁ ପ୍ରକାର କାର୍ଯ୍ୟ ଆମେ ସରକାରଙ୍କର ସମିତି ଭିତ୍ତିରେ କରିଆସୁଛୁ। ସମିତି ଦ୍ୱାରା ସରକାର କାର୍ଯ୍ୟ କରାଉଛନ୍ତି। ଆମର ସମସ୍ତ କର୍ମଚାରୀମାନେ ଦିନ ରାତି ଖଟିକି କାମ କରୁଛନ୍ତି, ତାର ବାହାବା ସରକାର ନେଉଛନ୍ତି। କିନ୍ତୁ ସରକାର ସମସ୍ତଙ୍କ କଥା ଚିନ୍ତା କରୁଥିବା ବେଳେ ସମବାୟ ସମିତିକି ଅଣଦେଖା କରୁଛନ୍ତି। ବାରମ୍ବାର ଗୋଟିଏ ଗୋଟିଏ କେଡ଼ର କରିବେ ବୋଲି କହୁଛନ୍ତି ଏବଂ କେଉଁଠି ସେକ୍ରେଟାରୀମାନଙ୍କୁ କେଡ଼ରଭୁକ୍ତ କରିବେ କହୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ସବୁ ବର୍ଗର କର୍ମଚାରୀମାନଙ୍କର କେଡ଼ରଭୁକ୍ତ କରନ୍ତୁ ଏବଂ ଆମକୁ ସରକାର ତରଫରୁ ତାଙ୍କର ଅନୁଦାନ ଦେଇ ଆମକୁ ସମସ୍ତଙ୍କୁ କେଡ଼ର ଫଣ୍ଡରେ ଦିଅନ୍ତୁ। ପ୍ଲସ୍ ଆମର ସମିତି ଗୁଡ଼ିକ ଯେଉଁ ପ୍ରକାର ଅପପ୍ରଚାର କରାଯାଉଛି, ସମିତି ଗୁଡ଼ିକ ସବୁ ମାନେ ପଇସା ପତ୍ରରେ ଅହେତୁକ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ାକ ପାଇଁ ଆମେ ଚାହୁଁଛୁ, ଆମେ କର୍ମଚାରୀ ହିସାବରେ ଚାହୁଁଛୁ କି ଆମକୁ ବଦଳି କରାଯାଉ। ଆମେ ଅଲଗା ଅଲଗା ସମିତିକି ଗଲେ ଯେ ଯାହାର ବ୍ୟବସ୍ଥା ସବୁ ଠିକ୍ଠାକ୍ ହୋଇପାରିବ। ତ ତେଣୁ ଆମକୁ ବଦଳି କରାଯାଉ। ଆମର ତିନୋଟି ଡିମାଣ୍ଡ ରହିଛି। ସେ ସରକାରଙ୍କ ପାଖରେ ନିବେଦନ ଯେ ସମସ୍ତ 2708 ଗୋଟି ପ୍ୟାକ୍ସର ସବୁ ବର୍ଗର କର୍ମଚାରୀ, ଟୋଟାଲି 10,000 ଭିତରେ କର୍ମଚାରୀ ହେବେ, ତାଙ୍କୁ ସରକାରୀ କ୍ୟାଡରଭୁକ୍ତ କରନ୍ତୁ ଏବଂ ଆମର ଡିଏ, ସରକାର ଯେମିତି ଡିଏ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଦେଉଛନ୍ତି, ଆମର ସେତିକି ପୂରଣ କରାଯାଉ।